ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ରୁଢ଼ାପଦର ଗ୍ରାମରେ ମହିଳାମାନେ ମହତ୍ତ୍ୱ କାମ କରି ଦେଖାଇଛନ୍ତି। ଏକ ନାମ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରି ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। କାର୍ତ୍ତିକ ମାସରେ ପ୍ରାତଃ ଉଠି ଗ୍ରାମରେ ସଂକୀର୍ତ୍ତନ କରି ନଗର ପରିକ୍ରମା କରିଥାନ୍ତି। ପଞ୍ଚୁକ ତିଥିରେ ମଧ୍ୟ ଏହି ମହିଳାମାନେ ଗାଁ ଗାଁ ବୁଲି ନାମଯଜ୍ଞରେ ନାମସଂକୀର୍ତ୍ତନ କରିଥାନ୍ତି ଏବଂ ଭଗବାନଙ୍କ ନିକଟରେ ଜଗତର ମଙ୍ଗଳ କାମନା କରିଥାନ୍ତି। ରୁଢ଼ାପଦର ଗ୍ରାମର ମହିଳାମାନଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳରେ ସମସ୍ତେ ପ୍ରଶଂସା କରୁଛନ୍ତି।
ମିନତି ନାୟକ, ରୁଢ଼ାପଦର। ଝିଅ ପିଲାମାନେ ସମସ୍ତେ ମେଳ ହେଇକିରି ନାମ ସଂକୀର୍ତ୍ତନ କଲୁ। କାର୍ତ୍ତିକ ମାସରେ ସମସ୍ତେ ମେଳ ହେଇକି ନାମ ସଂକୀର୍ତ୍ତନ କରିକି କେତେ ଜାଗାକୁ ଗଲୁ।
କେତେବେଳେ ଉଠୁଛନ୍ତି କି ନିତ୍ୟ?
4ଟା ରାତିରୁ ଉଠୁଛୁ।
ବୋଲେ କେତେ ଗାଁ ବୁଲିଲେଣି ଆପଣ?
ବୁଲି ସାରିଲୁଣି କେତେ 10-12 ଜାଗା ହବ।
ଏ ଯୋଉ ନାମ ସଂକୀର୍ତ୍ତନ ମଣ୍ଡଳୀରେ ମଧ୍ୟ ଆପଣ ଯୋଗ ଦଉଛନ୍ତି?
ହଁ, ଯୋଗ ଦଉଛୁ।
ନାମ ଯଜ୍ଞରେ ଯୋଗ ଦଉଛନ୍ତି?
ହଁ ଆଜ୍ଞା।
କୋଉଠି କୋଉଠି ଯୋଗ ଦଉଛନ୍ତି କୁହନ୍ତୁ?
ଦେଲୁଣି କେତେ ବହୁତ ଜାଗା ଦେଲୁଣି।
ନାମ ସଂକୀର୍ତ୍ତନ କରୁଛନ୍ତି, ଲୋକମାନେ ଖୁସି ହଉଛନ୍ତି?
ହଁ, ଖୁସି ହଉଛନ୍ତି।
କଣ ହଉଛନ୍ତି ଲୋକମାନେ?
ଲୋକମାନେ ଖୁସି ହଉଛନ୍ତି, ଆମେ ବି ହେଲେ ଖୁସି। ଆଉ
ଅନନ୍ତ ନାୟକ।
କୋଉ ଗାଁ?
ବନିଆ ସାହି।
ତ କେମିତି କ'ଣ ସବୁ ନାମ ଯଜ୍ଞ କେମିତି ଚାଲିଛି କ'ଣ?
ଭାବ ଖୁସିରେ ଚାଲିଛି।
କ'ଣ କେମିତି ପୂଜା ବିଧି କେମିତି ଚାଲିଛି?
ହଁ, ପୂଜା ବିଧି ଭଲ ଚାଲିଛି।
ଅଖଣ୍ଡ ନାମ ଯଜ୍ଞ ଚାଲିଛି?
ଅଖଣ୍ଡ ନାମ ଯଜ୍ଞ।
କେତେ ଦଳ ଆସିଛନ୍ତି?
4 ଦଳ।
କୋଉଠି କୋଉଠି ଚାଲିଛି?
ନାମ ମହାମନ୍ତ୍ର।
ସବୁବେଳେ ଚାଲିଛି ଏମିତି?
ହଁ, ଚାଲିଛି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ନାୟକ, ଗ୍ରାମ ରୁଢ଼ାପଦର। ଆମର ନାମ ସଂକୀର୍ତ୍ତନ ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀ। ଆମେ ଲେଡ଼ିସ୍ ମାନେ ସଂକୀର୍ତ୍ତନ କରୁଛୁ। ଏଇଟା ତ ଧର୍ମ ମାସ ଚାଲିଛି, କରୋନାଠୁ ଆମେ ସଂକୀର୍ତ୍ତନ କରୁଛୁ।
ତ କେମିତି କେଉଁ କେଉଁ ଜାଗା ବୁଲୁଛନ୍ତି, କେମିତି ସବୁ ପାଳନ କରୁଛନ୍ତି, ହଠାତ୍ କେମିତି ମନ କଲେ କୁହନ୍ତୁ?
ସାର୍, ଆମେ ଏମିତି ସବୁ ସ୍ତ୍ରୀ ଲୋକମାନେ ବସିଥାନ୍ତୁ, କଥା ହେଲୁ ଚାଲ ନାମ ସଂକୀର୍ତ୍ତନ କରିବା। ଆଉ ଧର୍ମ ମାସ ସେଇଟା ବହୁତ ଅମୃତ ଜିନିଷ, ସେଇଥିପାଇଁ ଆମେ ନାମରସ ପାନ କରୁଛୁ।
ତ କେମିତି ଅନୁଭବ କରୁଛନ୍ତି ବୁଲି ବୁଲି?
ବହୁତ ଖୁସି ସାର୍, ବହୁତ ଖୁସି ଅନୁଭବ କରୁଛୁ।
ଓ କେତେ କେତେ ଗାଁ ବୁଲୁଛନ୍ତି ଆପଣ?
ହଁ ସାର୍, କେତେ ଗାଁ ବୁଲିଲୁଣୁ।
ବୁଲି କ'ଣ ନାମ ସଂକୀର୍ତ୍ତନ?
ଆଜ୍ଞା।
ଲୋକ କ'ଣ କହୁଛନ୍ତି?
ହଁ, ଲୋକ କହୁଛନ୍ତି ଭଲ ବୋଲି। ଆଉ ଝିଅମାନେ ଏମିତି ସବୁ ନାମ ଶିଖିଲେ, ଆଉ ପୁଅ ପିଲାମାନେ ତ ସବୁ ବାହାରେ ରହୁଛନ୍ତି, ଝିଅ ପିଲାମାନେ ଆମେ ସବୁବେଳେ ଘରେ ରହିଥାଉଛୁ, ସେଇଥିପାଇଁ ନାମ ସଂକୀର୍ତ୍ତନ।
କେମିତି ଅନୁଭବ କରୁଛନ୍ତି ଏସବୁ ମହାପ୍ରଭୁ ନାମ?
ନା, ଆମେ ବହୁତ ଖୁସି ଅନୁଭବ କରୁଛୁ।
ନା ଅମୟ।
ତ କେମିତି କ'ଣ ସବୁ କରିଛ, କେମିତି ମେଳ କଲ, ନାମ ସଂକୀର୍ତ୍ତନ କରିବାକୁ କେମିତି ମନ କଲ, କହିଲେ କହିବେ ଟିକେ?
କହିବି, ଯେଉଁ କରୋନା ରୋଗ ଆସିଲା, କରୋନା ରୋଗ ଆସିଲା, ସବୁ ଝିଅମାନଙ୍କୁ, ମାଆମାନଙ୍କୁ, ବୋଉମାନଙ୍କୁ ଧରିକିରି ଆମେ ସନ୍ଧ୍ୟା ପହରି ନାମ ଘଣ୍ଟାଟେ ଲେଖା କଲୁ। ଏମିତି ନାମ କରୁ କରୁ ସେଇଠୁ ମାଆମାନଙ୍କୁ କହିଲି ଯେ ଝିଅମାନେ ଲୋ, ତମେ ତ ଏତିକି ଶିଖିଲଣି, ଆଉ ଆମେ ନାମ ଶିଖିବା। ନାମ ଶିଖିଲେ କେମିତି କରିବା? ଗୁରୁ ନଥାଇକି ତ ପାଠ ନାହିଁ। ଆମେ ମାଷ୍ଟରକୁ ଡକେଇଲୁ, ମାଷ୍ଟର ଯାଇକିରି ଆମକୁ ଶିଖେଇଲା। ଶିଖେଇଲାକୁ ଆମେ ଶିଖିକିରି 4-5 ଖଣ୍ଡ ଗାଁ, 10-12 ଖଣ୍ଡ ଗାଁ ଆମେ ବୁଲି ସାରିଲୁଣୁ। କୁଶିଆ, ଶୂନ୍ୟକ୍ଷେତ୍ର, ଅଷ୍ଟପହରୀ ଏଗୁଡ଼ା ସବୁ ଯାଇଛି।
ତ କେମିତି ଅନୁଭବ କରୁଛନ୍ତି?
ଅନୁଭବ, ବୁଢ଼ାବୁଢ଼ୀ ଲୋକ ତ ପୁଅ ଝିଅ ବୋଉମାନଙ୍କୁ ନାତି ନାତୁଣୀ ମେଳେଇକିରି ସବୁ ମୁଁ ମନୋକାମନା କରୁଛି। ଆଉ ମାଷ୍ଟର ପୁଅକୁ ଡାକୁଛି,